ବାତ୍ୟା ସ୍ଥଳରେ 250 ଗ୍ରାମ 200 ଗ୍ରାମ ଚୁଡ଼ା ଦିଆହେଇଛି। ପାଟିତୁଣ୍ଡ ସବୁ ସ୍ତ୍ରୀ ଲୋକମାନେ କରୁଥିଲେ, ଭୋକ ଉପାସରେ କରୁଥିଲେ। ଏ ସରକାର ଅଧିକା ଟିକେ ଗପୁଛନ୍ତି, କାମ କ'ଣ କରିବେ ଦେଖାଯିବ ଆଗକୁ। ଯେତେ ମିଡ଼ିଆରେ ବାଜିବ ସେତେ ସରକାରଙ୍କ ଲାଭ ହେବ। ଆଜି ହେନ୍ତାଳ ବନ ଥିଲା ବୋଲି ସେଠୁ ରକ୍ଷା ହେଇଗଲା କିଛି, ବହୁତ ସମ୍ଭାଳିଛି ସିଏ, ନହେଲେ ଆଉ ଗୋଟେ ଦୁଇଟା ଗାଁ ବି କ୍ଷତି ହେଇଥାନ୍ତା। ନା ନାଇଁ, ନବୀନ ବାବୁ ତ ବାତ୍ୟାରୁ ଜନ୍ମ ହେଇଛନ୍ତି। ନବୀନ ବାବୁ ତ ମୂଳେ ବାହାରୁ ନଥିଲେ। ନବୀନ ବାବୁ ଯଦି ଇଲେକ୍ସନ୍ ବେଳେ ବାହାରିଥାନ୍ତେ ତ ଆଜି କେଉଁଠି ସରକାର ଆସିଥାନ୍ତା? ନା ନାଇଁ, ନବୀନ ବାବୁ ତ ବାତ୍ୟାରୁ ଜନ୍ମ ହେଇଛନ୍ତି। ମୁଁ ଦେଖିଛି 99 ମସିହାରେ ସେ ହେଲିକପ୍ଟର ବୁଲି କେନ୍ଦ୍ରାପଡ଼ା ପାରାଦ୍ୱୀପରେ କେମିତି ତାଙ୍କ ଟ୍ରାଉଜର ଟେକି ଟେକି କାଦୁଅରେ ବୁଲୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ ସମୟରେ ବହୁତ ବାତ୍ୟା ଆସିଛି, ବଡ଼ ବଡ଼ ବାତ୍ୟା ଆସିଛି, ଫନି ଠାରୁ ଆରମ୍ଭ କରି। ସିଏ ଯେଉଁ ମୁକାବିଲା କରିବା ପାଇଁ ଯେଉଁ ସିଷ୍ଟମ୍ ଭିତ୍ତିଭୂମି ତିଆରି କରିଥିଲେ, ଏମାନେ ସେଇଆକୁ ନେଇକିରି ଏବେ ଚଳେଇଦେବେ। କିନ୍ତୁ ସେ ଯେଉଁ ଫନିର ଯେଉଁ ଭଳିଆ ସବୁ ପୁରା ଧୂଳିସାତ କରିଦେଇଥିଲା ପୁରୀ ଭୁବନେଶ୍ୱର, ଆମେ ଭାବୁଥିଲୁ ଏଇଟା ସେଇଭଳିଆ ହେବ। ଏମାନେ କହୁଥିଲେ ସେଇ ଟାଇପ୍ର ହେବ ବାତ୍ୟା, ତେଣୁ ଯେଉଁଟା କହୁଥିଲେ ସେ ସେଇଭଳିଆ ହେଇନି। ସେଇ ସମୁଦ୍ର କୂଳରେ ଯେଉଁ କେତେ ଗୁଡ଼ା ଗାଁ ରହିଲା, ଆପଣ ଜମ୍ମୁଠାରୁ ପାରାଦ୍ୱୀପ ଠାରୁ ଆମର ବର୍ଡ଼ର ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ, ସେଇ ସମୁଦ୍ର କୂଳିଆ ଗାଁ ଗୁଡ଼ାକ ଏଫେକ୍ଟେଡ଼ ହେଇଛି, ପବନ ହେଇଛି, କିଛି ଗଛ ଭାଙ୍ଗିଛି। ଆଉ ଆପଣଙ୍କ ରାଜକନିକା ଭିତରକନିକା ଏରିଆରେ ଗୋଟେ ଗାଁ ବି ଏଫେକ୍ଟେଡ଼ ହେଇଛି, ଘର ଦ୍ୱାର ଭାଙ୍ଗିଛି, ଗଛ ଫଛ ଭାଙ୍ଗିଛି, ହେଇଛି। କିନ୍ତୁ ଯେଉଁ ଆକାରରେ କୁହାଯାଉଥିଲା 10ଟା ଜିଲ୍ଲା କ୍ଷତି ହେବ, ଅମକ ହେବ ସମକ ହେବ, ସେମିତି କିଛି ହେଇନାହିଁ। କିନ୍ତୁ ଯେଉଁ ଭିତ୍ତିଭୂମି ଆମ ପାଖରେ ଥିଲା, ଯେଉଁ ଅଫିସରମାନେ ଥିଲେ, ଯେଉଁ ପ୍ରଶାସକମାନେ ଥିଲେ, ସେଇମାନେ ହିଁ ଅଛନ୍ତି, ସେଇମାନଙ୍କୁ ନେଇକି ସରକାର କଲେ। କିନ୍ତୁ କଲେ ଯେ ତଳ ସ୍ତରରେ ପହଞ୍ଚିନି। କାଲି ଆପଣ ଦେଖିଥିବେ ମିଡ଼ିଆରେ ବାତ୍ୟା ସ୍ଥଳରେ 250 ଗ୍ରାମ 200 ଗ୍ରାମ ଚୁଡ଼ା ଦିଆହେଇଛି। ପାଟିତୁଣ୍ଡ ସବୁ ସ୍ତ୍ରୀ ଲୋକମାନେ କରୁଥିଲେ, ଭୋକ ଉପାସରେ କରୁଥିଲେ। ତେଣୁ ସେ ଠିକ୍ ଭାବରେ ଦିଆଯାଇନି। ସରପଞ୍ଚ କହୁଛି ମୋତେ କିଛି ଆସିନି, ମୁଁ ଦେଇଛି। କିଏ କହୁଛି ମୁଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛି। ଏ ଲୋକମାନଙ୍କୁ ଠିକ୍ ସେବା ଏମାନେ ଯୋଗାଇ ପାରିଲେନି। ଏଇ ବାତ୍ୟାକୁ ଦେଖେଇକିରି ଆଜି ସପ୍ତାହେ ହେଲା ବାଜୁଛି ଘନ ଘନ, ଯେତେ ମିଡ଼ିଆରେ ବାଜିବ ସେତେ ସରକାରଙ୍କ ଲାଭ ହେବ। ବାହାରୁ ଟଙ୍କା ଆସିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କା ଆସିବ, ବିଦେଶରୁ ଟଙ୍କା ଆସିବ, ବିଭିନ୍ନ ଆଡ଼େ ପ୍ରସ୍ତୁତିରେ ଖର୍ଚ୍ଚ କରିଦେବେ, ବିଭିନ୍ନ ଜିନିଷ ଜେନେରେଟର କିଣି ପକାଇବେ, ଯେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି ସେଥିରେ 200 500 କୋଟି ଖର୍ଚ୍ଚ କରିଦେବେ। ଇଏ ଏଇ ସରକାରଙ୍କ ସ୍ଥାୟୀ ସମାଧାନ କିଛି ନାହିଁ। କି ଆମର ଯେଉଁ କହୁଥିଲେ ବିଚ୍ କରିଡ଼ର କରିବା ପାଇଁ ସମୁଦ୍ର କୂଳ କୂଳେ, ସେଇଟା ମଧ୍ୟ କରୁନାହାନ୍ତି। ତେଣୁ ପାଣି ଜୁଆର ଆସୁଛି, ବାତ୍ୟା ପବନ ଧୁମାଳ ହେଉଛି। ଯେଉଁ ଆମର ଯେଉଁ ଜଙ୍ଗଲ କରିବା କଥା ସମୁଦ୍ର କୂଳ କୂଳେ, ତାହା ମଧ୍ୟ କରୁନାହାନ୍ତି। ଆଜି ହେନ୍ତାଳ ବନ ଥିଲା ବୋଲି ସେଠୁ ରକ୍ଷା ହେଇଗଲା କିଛି, ବହୁତ ସମ୍ଭାଳିଛି ସିଏ, ନହେଲେ ଆଉ ଗୋଟେ ଦୁଇଟା ଗାଁ ବି କ୍ଷତି ହେଇଥାନ୍ତା। ତେଣୁ ଆମର ଦାବି ହେଉଛି ଗାଁ ଗାଁରେ ସ୍କ୍ରୁଟିନାଇଜ୍ କରିକି, ମୁଁ ଦେଖୁଛି କାଲି ରାଜକନିକା ଏରିଆରେ ଆମର ସବୁ ପିଲା ଅଛନ୍ତି, ସବୁ ଜାଲ ବାନ୍ଧୁଛନ୍ତି ଚାଳ ଘରେ, ଏବେ ବି ସେମାନେ ଇନ୍ଦିରା ଆବାସ ପାଇନାହାନ୍ତି। ରାଜନୀତି ଅଭିସନ୍ଧି ରଖିକିରି କିଛି ଲୋକଙ୍କୁ ଇନ୍ଦିରା ଆବାସ ଦିଆହେଉନି। କିଛି ବାପା ମା' ପାଇଥିଲେ 10-12 ହଜାର ଟଙ୍କିଆ, 20,000 ଟଙ୍କା ଇନ୍ଦିରା ଆବାସ, ସିଏ ଭାଙ୍ଗିରୁଜି ଗଲାଣି। ଏବେ ଯେଉଁ 2,20,000 ଟଙ୍କା ସେ ସରପଞ୍ଚ MLA ଯାହାକୁ ଚାହିଁବେ ତାକୁ ଦେବେ। ଏଇସବୁ ବ୍ୟବସ୍ଥା ତଳ ସ୍ତରରେ ଅଛି। ନବୀନ ବାବୁ ତ ମୂଳେ ବାହାରୁ ନଥିଲେ। ନବୀନ ବାବୁ ଯଦି ଇଲେକ୍ସନ୍ ବେଳେ ବାହାରିଥାନ୍ତେ ତ ଆଜି କେଉଁଠି ସରକାର ଆସିଥାନ୍ତା? ନବୀନ ବାବୁ ଏବେ ଟିକେ ବାହାରିଛନ୍ତି, ଚାଲୁଛନ୍ତି, ସେତେବେଳେ କାହିଁକି ଥରୁଥିଲେ ଆମେ ଜାଣିନୁ। ନବୀନ ବାବୁଙ୍କ ଇମେଜ୍ ଖରାପ ହେଇନି, କିନ୍ତୁ ସେ ଯେଉଁ ଅନ୍ୟ ଲୋକକୁ ଯେଉଁ ଦାୟିତ୍ୱ ଦେଇକିରି, ପାଣ୍ଡିଆନକୁ ଯେଉଁ ଦେଇକିରି ଗୋଟେ ଅଫିସର ଯେତେବେଳେ ମାସ ମାସ ଧରି ବୁଲିଲା, ପ୍ରୋଟୋକଲ୍ ଦୃଷ୍ଟିରୁ ବି ବୁଲିବା କଥା ନୁହଁ, ମନ୍ତ୍ରୀ ଏମ୍ଏଲ୍ଏକୁ ଡ୍ୟାସ୍ ଉପରେ ଚଢ଼େଇ ଦେଲେଣି, ତାଙ୍କ ଲାଗି ଲୋକମାନେ ମୁହଁ ଫେରାଇ ଦେଲେ। ଆଉ ଏବେ ଯେଉଁ ସରକାର ଆସିଛନ୍ତି, ଏ ସରକାର ଅଧିକା ଟିକେ ଗପୁଛନ୍ତି, କାମ କ'ଣ କରିବେ ଦେଖାଯିବ ଆଗକୁ। ହଁ, ଗଣମାଧ୍ୟମ, କିଛି ଗଣମାଧ୍ୟମ ଅଧିକା ବଜେଇଛନ୍ତି। କିଛି ଗଣମାଧ୍ୟମ ବାତ୍ୟା ଲ୍ୟାଣ୍ଡ କଲା, ଅମକ କଲା, ସମକ କଲା, ଟିକେ ଆମ ଗଣମାଧ୍ୟମ ପ୍ରତିନିଧିମାନେ ଆମର ବି ମଧ୍ୟ, ମୁଁ ଜଣେ ସାମ୍ବାଦିକ, ଏତେ ବଜେଇଲେ ଆମକୁ କ'ଣ ମିଳିବ? ଆମକୁ କିଏ ପଇସାଟେ ଦେବ କି? ଆମ ସାମ୍ବାଦିକମାନେ ପ୍ରମୋସନ୍ ହେବ ନା କ'ଣ ହେବ ନା କ'ଣ ହେବ? TRP କ'ଣ ବଢ଼ିବ? ଲୋକ ବା ବିରକ୍ତ ହେଇଯାଉଛନ୍ତି। ଟିକେ ଦେଖି ଚାହିଁକିରି ବଜେଇବା କଥା। ହଁ, ବହୁତ ଜାଗାରେ ଆମେ ଦେଖୁଛୁ ଯେଉଁଠି ବିପଦ ପୁଣା, କାଲି ସେ କେବି ସିଂ ଯେଉଁ କହୁଥିଲେ, ସେ ପୁଣା ଭିଜୁଆଲ୍ ଗୁଡ଼ା ଦେଖେଇକି ଭୟଭୀତ, ଏସବୁ ଆଉ କରିବା କଥା ନୁହଁ। ସାମ୍ବାଦିକମାନେ ଟିକେ ମେଣ୍ଟେନ୍ କରିବା କଥା। ଏଇ ବାବୁସାନ କେସ୍ରେ ତା ଘର ଆଗରେ ଯାଇ 15 ଦିନ ସାମ୍ବାଦିକ ପଡ଼ିଗଲେ, କ'ଣ ମିଳିଲା? ତା ଘଟଣା ଘଟିଲା, ତାର କାହା ସହିତ ଗଣ୍ଡଗୋଳ ହେଲା, ତୁମେ ବଜେଇଲ, ତାପରେ ଫଲେ ବଜାଅ ତା ଘର ଆଡ଼େ, ବାରିଆଡ଼େ, ଲେଟ୍ରିନ୍ରେ, ନଡ଼ିଆ ଗଛ ଉପରେ। ଆମେ ଯେଉଁଠି ରିକ୍ସ ଅଛି ସେଇଠି କାହିଁ ଯିବା? ଆମର ଅରିନ୍ଦମ ଚାଲିଗଲା ପାଣି ଭିତରେ, କିଏ ଦାୟୀ ହେଲା ତା ପାଇଁ? ତେଣୁ ଆମ ସାମ୍ବାଦିକମାନେ ବି ହାତେ ମାପି ଚାଖେଣ୍ଡରେ ଚଳିବାର ଆବଶ୍ୟକତା ଅଛି। ଏଇଟା ତ ଗୋଟେ ସପ୍ତାହ ହେଲା ଆମେ ଦେଖୁଛୁ, ଏଇଟା ଗୋଟେ ସପ୍ତାହ ହେଲା। ଏଇ ବର୍ତ୍ତମାନ ଯେଉଁ ସମୟ କଳିଯୁଗ ସମୟ, ବର୍ତ୍ତମାନ କ'ଣ କେତେବେଳେ କେଉଁଠି କ'ଣ ଗୁଜବ, କେଉଁଠି କେତେ ପ୍ରକାର ଲୋକ ସବୁ ବାହାରୁଛନ୍ତି, କେଉଁଠି ନକଲି ଶାଶୁ ଶ୍ୱଶୁର କନ୍ୟା ବାହାରିଲେଣି, କିଏ ମିଛରେ ଫୋନ୍ କରିଦେଉଛି, କିଏ କାହା ଟଙ୍କା ହାଇଜାକ୍ କରି ନେଇଯାଉଛି। ବର୍ତ୍ତମାନ ସମୟଟା ଠିକ୍ ନାହିଁ। ବର୍ତ୍ତମାନ ମାନବ ସମାଜ ପାଇଁ ସମୟଟା ବର୍ତ୍ତମାନ ଠିକ୍ ନାହିଁ। ବର୍ତ୍ତମାନ ଆମ ଲୋକମାନେ ସଜାଗ ହେବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।